ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ରାମନବମୀ, ତ ମୋ ତରଫରୁ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତ ଏତିକି କାମନା ଆଉ ପ୍ରାର୍ଥନା। ତ ଆଜିର ଦିନଟା ଷ୍ଟାର୍ଟ ହେଇଯାଇଛି। ଆଜିର ଦିନ ଯାକ କ'ଣ କେମିତି ରହୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି। ମୁଁ ତ ରାମନବମୀ କରେନି, ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ ତା ବିଷୟରେ। ମୋତେ ଏତେ କିଛି ଆଇଡ଼ିଆ ନାହିଁ। ରାମନବମୀ ଆକ୍ଚୁଆଲି ମୁଁ କରେନି। ଆଉ ଆର ବର୍ଷ ଆମେ ସୋମକା ଯାଇଥିଲୁ, ମନ୍ଦିର ଯାଇଥିଲୁ। ଯଦି ହେବ ବୋଲେ ଆମେ ବି ଆଜି ସନ୍ଧ୍ୟାବେଳେ ଯିବୁ। ଜାଣିନି ଯିବୁ କି ନ ଯିବୁ, କିନ୍ତୁ ହେଲେ ଯଦି ଯିବି ତାହେଲେ ତ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ମୁଁ କିନ୍ତୁ କରେନି। ତ ଆଜି ଦିନ ଯାକ କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ। ଆର୍ଯ୍ୟନକୁ ମୁଁ ଅଙ୍ଗନବାଡ଼ି ଛାଡ଼ି ଦେଇଛି, ଆଉ ମୋର ଏ ମିକ୍ସିଟା ସୋମୁ କାଲି ଆଣିଦେଇଥିଲେ। ଆଉ ଦେଖାଉଛି ଆପଣମାନଙ୍କୁ, ଆଉ କ'ଣ ଦେଖେଇବି? ଏଇଟା ସୋମୁ ତାଙ୍କର କ'ଣ କ'ଣ ସବୁ ଆଣିଛନ୍ତି କାଲି ଯାଇକି, ଆପଣମାନେ ଦେଖିବେ ପରେ। କିଛି ସେମିତି ନାହିଁ, ବା ସୋମୁ ତାଙ୍କ ନିଜର କିଛିଟା ଜିନିଷ ଆଉ ମୋ ପାଇଁ ଏଇଟା ଆଣିଦେଇଥିଲେ। ଆଉ କ'ଣ, ଏଇଭଳିଆ କଥା। ଆଉ ମୁଁ ସେପଟରେ ଭାତ ବସେଇଛି, ଆଉ ତା ସାଙ୍ଗରେ ଆଜି ସୋୟାବିନ୍ ତରକାରୀ ହେବ। ଆଉ କ'ଣ କ'ଣ ହେବ ଆପଣମାନେ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆକ୍ଚୁଆଲି ମିକ୍ସିଟା ନା ବହୁତ ଲମ୍ବା ହେଉଛି, ମାନେ ଟିକେ ମାରିବାକୁ ପଡ଼ିବ। ଆଉ ମୁଁ ତ ଦିନକୁ ଦିନ ଏବେ ଏତେ ମୋଟି ହେଇଗଲିଣି ଯେ ପୁରା ସବୁ ହେଇଯାଉଛି, ଆଉ ଫିଟିକି ମାରିବାକୁ ପଡ଼ୁନି। ଗାଧେଇ ସାରିଲିଣି ଆଉ ପୁଅକୁ ଛାଡ଼ି ଯିବା ଭିତରେ ଦେଖନ୍ତୁ କେତେ ଝାଳ ହେଇକି ମୋର ଅବସ୍ଥା କ'ଣ ହେଇଗଲାଣି। ଆଉ ଯେଉଁ କ'ଣ କି, ହଁ, ଦିଦି ଘରେ ଚାହା ଆଉ ରୁଟି ଖାଇ ଦେଇଛି ଆଉ ପିଇ ଦେଇଛି। ମୁଁ ଚାହା କରିବାକୁ ପଡ଼ିଲାନି, ମୋତେ ତ ଯେଉଁଠି ହେଲେ ମିଳିଯାଉଛି। ଆଉ ଦିଦି କହିଲା, ନାଇଁ ଆଉ ଯାଆନା, ଏକା କ'ଣ ଚାହା ବନେଇକି ପିଇବୁ? ଦିଦି ଘରେ ବି ମାମା ହେକା ନାହାନ୍ତି, ମାନେ ଦିଦିର ଝିଅ ନାହିଁ, ତା ପୁଅ ବି ନାହିଁ। ଦିଦି କହିଲା, ମୋତେ ବି ଏକା ଭଲ ଲାଗୁନି, ଆଉ ତୁ ଆସେ ମିଶିକି ଚାହା ପିଇବା। ଦିଦି ଚାହା ବନେଇଲା ଆଉ ରୁଟି ଥିଲା ତାର କାଲିର ରୁଟି, କହିଲା ତୋର ମୋର ଗୋଟେ ଗୋଟେ କରିକି ଖାଇଦେବା କି ବ୍ରେଡ଼୍ ଆଣେ। ମୁଁ କହିଲା, ନାଇଁ, ବ୍ରେଡ଼୍ ଇଚ୍ଛା ନାହିଁ। ତ ସେଇଟା ଖାଇକି ଆସିଲି। ଏଠି ଆଳୁକୁ ଫ୍ରାଏ କରିକି ନେଇଯାଇଛି ତେଲରେ। ବହୁତ ଦିନଠୁ ଇଚ୍ଛା ହେଉଥିଲା ସୋୟାବିନ୍ ତରକାରୀ ଖାଇବା ପାଇଁ, ତ ଏଠି ସୋୟାବିନ୍ ତରକାରୀ ଆଜି ବନେଇବି। ସୋୟାବିନ୍ ତରକାରୀ ପାଇଁ ନେଇଛି ଆଳୁ, କାଟିକି ଛୋଟ ଛୋଟ କରି କାଟିକି ନେଇଯାଇଛି, ତାକୁ କାଢ଼ି ଏଠି ସୋୟାବିନ୍ ବଡ଼ି ଭାଜିଦେବି। ଆଳୁକୁ କାଢ଼ିଦେଲି। ଆକ୍ଚୁଆଲି ସୋୟାବିନ୍ ବଡ଼ି ମୋର ବହୁତ ପସନ୍ଦ, ଆଉ ଜାଣିଛନ୍ତି ତ ସୋୟାବିନ୍ ଦେହ ପାଇଁ କେତେ ଭଲ। ଏପଟେ ଭାତ ଫୁଟିଲାଣି। ବାଇଗଣକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି, ଆକୁ ଏମିତି ଭାଜିବି। ଆଉ ଏପଟରେ ଦେଖନ୍ତୁ କଲରା, କେତେ ସୁନ୍ଦର ସୁନ୍ଦର କଲରା। ଏଇ ଛୋଟ ଛୋଟ କଲରା ମୋତେ ଭଲ ଲାଗେ ବେଶୀ, ଦେଖିବାକୁ ଭଲ ଲାଗେ। କଲରା ଆକ୍ଚୁଆଲି ମୋତେ ଏତେ ପସନ୍ଦ ନୁହେଁ, ଚିପ୍ସ କଲେ ଟିକେ ଖାଏ। ସୋମୁକୁ ଭାଜିଲେ ଭଲ ଲାଗେ। ସୋମୁ କହିବେ, କଲରା ଯେତେବେଳେ ଭାଜିବୁ ନା, ତାକୁ କଞ୍ଚା କଞ୍ଚା କରିକି ଭାଜିବୁ, ବେଶୀ ଫ୍ରାଏ କରିବୁନି, ହାଲକା ଫ୍ରାଏ କରିକି ଭାଜିବୁ, ବେଶୀ ତେଲ ଦେବୁନି। ସେ ଏଇ ଟାଇପ୍ର ତାଙ୍କୁ ଭଲ ଲାଗେ। ତ ମୁଁ ଯାଉଛି ଆକୁ ଏବେ ଭାବୁଛି ଛାଣିଦେବି, ପୁଣି ଭାବୁଛି ସୋମୁଙ୍କ ପାଇଁ ଭାଜିବି। କ'ଣ କରିବି ନିଜେ ବି ଭାବିପାରୁନି, ଦେଖିବା। ଆଉ ଆଜି ଟିକେ ଇଚ୍ଛା ହେଉଛି କେତେ କ'ଣ ବନେଇବା ପାଇଁ ସବୁ ସାଧାରେ। ମାନେ ଏଇସବୁ ଜିନିଷ ଦେଖିକି ଲୋଭ ହେଲା, କଲରାକୁ ଦେଖିକି ଲୋଭ ହେଲା। ଛୋଟ କଲରା ଅଛି, ତାକୁ କ'ଣ କରିଦେବା। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଡାଲି ଆଉ ସୋୟାବିନ୍କୁ କଷା କଷା କରିବି, ତ ଦେଖିଲା ବେଳକୁ ଅଲଗା ଅଲଗା ସବୁ ହେଇଯାଉଛି। ଆଉ ଭାବିଥିଲି କ'ଣ କରୁଛି କ'ଣ, ଦେଖନ୍ତୁ ଏଇଭଳିଆ କଥା। ଆପଣମାନେ ବି ଏମିତି କରୁଥିବେ ମୁଁ ଭାବୁଛି। ଆଉ ଏଠି ମୁଁ ଡାଲି ସିଝେଇକି ରଖିଛି। ଏଇଟା ହେଉଛି ଗାଁର ଚଣା ଡାଲି। ଆକୁ ବି କେମିତି କ'ଣ କରିବି ଆପଣମାନଙ୍କୁ ସିଓର ଦେଖେଇବି। ହେଲା, ତ ଏବେ କଲରା କାଟିବା। ଇଏ ସିମ୍ କରିକି ବସେଇଦେବା, ସେ ତାର ଟିକେ ଫ୍ରାଏ ହେବା ଭିତରେ ମୁଁ କଲରା କାଟିକି ହଳଦୀ ଲୁଣ ଗୋଳେଇଦେବି। ଏଇ କଲରା ମୋ ଭାଉଜ କ'ଣ କରନ୍ତି ନା, ମୋ ଭାଉଜ ଆକୁ ଏମିତି କାଟିବେ, ଖାଲି ଏମିତି କାଟିକି ପୁରା ମଝିରେ ଦୁଇଟା ଲେଖେ କରିକି ଛାଣନ୍ତି, କେତେ ବଢ଼ିଆ ଲାଗେ। ମୋ ଭାଉଜ ଭଲ ରୋଷେଇ କରନ୍ତି, କିନ୍ତୁ ବଢ଼ିଆ ରୋଷେଇ କରନ୍ତି, ମୋତେ ଭଲ ଲାଗେ। ଆଉ ମୁଁ ସବୁବେଳେ ସବୁ ଭିଡ଼ିଓରେ ବି କହିଛି, ମୋ ଭାଉଜ ହାତର ସନ୍ତୁଳା ମୋତେ ବହୁତ ଭଲ ଲାଗେ।
ବେଶୀ ପସନ୍ଦ ମୋତେ। ସେଥିପାଇଁ ତ ସେମାନେ ଘରେ ସନ୍ତୁଳା ଫନ୍ତୁଳା ବନେଇଲେ ମୋତେ ମନେ ପକାନ୍ତି। ଆଉ ସନ୍ତୁଳା ମୋର ଏତେ ପସନ୍ଦ ଯେ ସେମାନେ ପକାନ୍ତିନି କିଛି, ମାନେ ଯଦି ନ ସରିଲା ମୁଁ ଖାଇଦିଏ, ଖାଲି ଖାଇବିନି। ପରିବା ଗୋଟେ ଜିନିଷ ମୋତେ ଦେଖିଲେ ମାନେ ବହୁତ ଲୋଭ ହୁଏ। ସବୁ ପରିବା ଯେତେବେଳେ ଦେଖିବି ମୋତେ କେତେ ଲୋଭ ହେବ, କିନ୍ତୁ ପରିବା ଉପରେ ଏତେ ପସନ୍ଦ କିଛି ନାହିଁ। ସେମିତି ପସନ୍ଦ ଗୋଟେ ଜିନିଷ ପରିବାକୁ ନେଇକି ମୋର ନାହିଁ। ମୋର ତ ଆଇଁଷ ପସନ୍ଦ। ଆଉ ଟିକେ କର୍ଣ୍ଣଫ୍ଲୋର୍ ଅଛି, ଟିକେ ବେସନ ଗୋଳେଇକି ଆକୁ ଆଜି ଛାଣିଦେବା। ଆଉ ଗୁଡୁକୁ ବି ଇଏ ପସନ୍ଦ, କଲରା ଚିପ୍ସ। କଲରା ଚିପ୍ସ ହେବ, ଡାଲି ହେବ, ସୋୟାବିନ୍ ହେବ, ବାଇଗଣ ଛଣା ହେବ। ଘରକୁ କୁଣିଆ ଆସିବେ, କେହି ଆସିବେନି ଘରକୁ। ତ ସାଙ୍ଗମାନେ, ମୁଁ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କରିବି। ଆଜି ରୋଷେଇ ସବୁତକ ଦେଖେଇବି, ମୁଁ କେମିତି କ'ଣ ବନାଏ। ଆଜି ପୁରା ଫୁଲ୍ ରୋଷେଇ ସବୁ ଦେଖେଇବି। ଆପଣମାନେ ମୋ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ରହିବେ, ଆପଣମାନଙ୍କ ବିଦ୍ୟାରାଣ, କେହି କୁଆଡ଼େ ଯିବେନି। ମାଲୋ, ସବୁ ମୋତେ ଗାଳି ଦେବେ, କହିବେ ଏଇ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାରାଣ ପକେଇଦେଲା। ନାଇଁ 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 ନାଇଁ, ସରି ସରି। ବାଇଗଣକୁ ଖାଲି ସେମିତି ଛାଣିବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି। କଲରା କାଟିକି ନେଇଗଲି। ଏଥିରେ ଦେବା ଟିକେ ଭୁର୍ସଙ୍ଗ ପତ୍ର, ତାପରେ ଦେବା ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ କଲର୍ ଦେଇପାରିବେ, ତ ମୋତେ ଦରକାର ନାହିଁ କଲର୍। ଘରେ ତ ଖାଇବା, କଲର୍ କ'ଣ ଦରକାର। ଲୁଣ ପୁଣି ହେଇଗଲେ ସବୁ ଚିଲେଇବେ, ସେଥିପାଇଁ ଦେଖିକି ଅଳ୍ପ ଦେଲି। ହଳଦୀ, କର୍ଣ୍ଣଫ୍ଲୋର୍। ତାପରେ ଦେବି ବେସନ। ହେଲା, ଆପଣମାନେ ଚାହିଁଲେ ଅଦା ରସୁଣ ଟିକେ ଛେଚିକି ଦେଇଦେବେ, ଆହୁରି ବଢ଼ିଆ ଟେଷ୍ଟ ହେଇଗଲା। ଆକୁ ମିକ୍ସ କରିକି ଛାଣିବା। ଆପଣମାନେ ସବୁ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି କମେଣ୍ଟ କରିବେ। ଆଜି ଆପଣମାନେ କ'ଣ ବନାଉଛନ୍ତି କହିବେ। ପନିର ଫନିର ଟିକେ କରିଥିଲେ ହେଇଥାନ୍ତା, ବଟ୍ ମୋ ଝିଅ ନାହିଁ, ତାପରେ ପନିର ମୋର ଏତେ ପସନ୍ଦ ନାହିଁ, ସେଥିପାଇଁ। ରୋଷେଇ କଲା ମାନେ ମୋର ସବୁ ଛିନଛତର, ଘର ଯାକ ସବୁ ଛିନଛତର କରିକି ପକେଇବି ସ୍ଲାବ୍ ଉପରେ, ତାପରେ ରୋଷେଇ ସରିବ ଯାଇକି କ୍ଲିନ୍। କହୁନାହାନ୍ତି କ'ଣ ଅବସ୍ଥା ସବୁ ହେଇକି ପଡ଼ିଛି। ଆମର ଏତେ ଭାଇନା, ମାନେ ଦିଦିଙ୍କ ହଜବେଣ୍ଡ, ସେ ତ ଭଲ ରୋଷେଇ କରନ୍ତି ନା, ସେ ଜଲଜିରା ପକାନ୍ତି। ଛାଣି ସାରିବା ପରେ ଗରମ ଥିବ ଜଲଜିରା ପକାନ୍ତି, କହିବେ ଟେଷ୍ଟ ଭଲ ଲାଗିବ। ଦେଖିଛି, ସେ ତ ବଢ଼ିଆ ବନାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିପ୍ସ ହେଇଗଲା, ବାଇଗଣ ଛଣା ହେଇଗଲା। ଏବେ ଖାଲି ଡାଲି ଛୁଙ୍କ ହେବ ଆଉ ତରକାରୀ ହେବ। ତ ଅଦା, ରସୁଣ, ଗୁଜୁରାତି, ଡାଲଚିନି, ଟମାଟୋ, ଜିରା ଏତିକି ପେଷ୍ଟ ହେଇଛି। ଲଙ୍କା, କଞ୍ଚା ଲଙ୍କା 2ଟା ପେଷ୍ଟ ହେଇଛି। ଲଙ୍କାଗୁଣ୍ଡ କମ୍ ଦେବି, ନହେଲେ ରାଗ ହେଇଗଲେ କେହି ଖାଇବେନି। ଆଉ ଟିକେ ଚିକେନ୍ ମସଲା। ଧନିଆ ପାଉଡ଼ର। ଜିରା ତ ବାଟିଛି, ସେଥିପାଇଁ ଜିରା ଦେବିନି ଆଉ, ନହେଲେ ଜିରା ବି ଦେଇଥାନ୍ତି। ବହୁତ ଦିନ ପରେ ଆଜି ସୋୟାବିନ୍। ହେଇଗଲା। ଜଷ୍ଟ ଟିକେ ଖାଲି ମସଲା ପାଣି ଦେଇଦେବା, କିଛି ଦରକାର ନାହିଁ।
ଫୁଟିଗଲେ ତାକୁ ଧନିଆ ପତ୍ର ଟିକେ ଦେଇଛି, ଆଉ ଟିକେ ଦେଇଦେବି, ଗରମ ମସଲା ଦେଇଦେବି, କାଟିଦେବି, ବାସ୍। ଆମର ପାଣି ବି ଆଜି ପଳେଇଲାଣି। ଶୁଖିଲା ଲଙ୍କା, ସୋରିଷ, ରସୁଣ ଚୋପା ଛଡ଼େଇନି। କୁହନ୍ତି କି ରସୁଣ ଚୋପା ନ ଛଡ଼େଇଲେ ତାର ବି ବାସ୍ନା ଗୋଟେ ଭଲ ଆସେ। ଏଟା ଡାଲି ଛୁଙ୍କଟା। ତେଜ ଭାତରୁ ପାଣି ଉତୁରିକି ପଡ଼ିଛି, ତାକୁ ବି ସଫା କରିବାର ଅଛି। ଟିକେ ତେଲ, ବେଶୀ ତେଲ ଆବଶ୍ୟକ ନାହିଁ। ଆମ୍ବୁଲ ଗୋଟେ ଦେବେ ଚଣା ଡାଲିରେ, ପୁରା ମସ୍ତ ଲାଗିବ। ହେଲା, ହେଇଗଲା। ଭୃସଙ୍ଗ ପତ୍ର ଦେଲେ ବି ହେବ। ଫୁଟିଗଲେ ତାକୁ କାଢ଼ିବି। କ'ଣ ଅନ୍ଧାର ଦେଖାଯାଉଛି ନା? ତ ସାଙ୍ଗମାନେ, ରୋଷେଇ ଶେଷ, ପୁରା ଫିନିଶ୍। ଆଉ ଖାଲି ଡାଲିଟା ଫୁଟିଲେ ତାକୁ ଟିକେ ବନ୍ଦ କରିବି। ପାଣି ବି ଆମର ଆସୁନି, ଦେଖୁନାହାନ୍ତି, ପାଣି ନାହିଁ। ବାସନ ଟିକେ ଧୋଇ ଦେଇଥାନ୍ତି, ପାଣି ନାହିଁ। ଆଉ ତାପରେ ଖରା ବି ଦେଖନ୍ତୁ କେତେ ଜୋରଜାର, ପ୍ରବଳ ଖରା। ମୋର ଗୋଟେ ଲଙ୍କା ହେଇଛି, ଗୋଟିଏ ଲଙ୍କା ମାତ୍ର। ଅପରାଜିତା ଗଛଟା ଗୋଟିଏ ଲଙ୍କା, ତା ପତ୍ର ଗୁଡ଼ା କ'ଣ ପାଇଁ ଲୋଚା ଲୋଚା ହେଇଯାଉଛି କେଜାଣି। ମୁଁ ଆସିକି ଏମିତି ବାର ବାର ଦେଖୁଛି ଆଉ ଛୁଇଁ ଦେଉଛି, ସବୁ ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ଆଉ ସବୁବେଳେ ଛୁଇଁଲେ କ'ଣ ହେବ, ସେ ବଢ଼ିବ। ହଉ ଆଉ ହଉ, ମୁଁ ଯାଉଛି ଏବେ ଖାଇବି। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଧନିଆ ପତ୍ର ଟିକେ ପକାଇଦେବା ନାକି? ଦେଖନ୍ତୁ ସାଙ୍ଗମାନେ, ଆଜିର ଆଇଟମ୍ ଏତିକି। କିଏ କୁଣିଆ ଆସିବେ, ଆପଣମାନେ ଆସନ୍ତୁ। ଆପଣମାନେ ତ ମୋ କୁଣିଆ, ମୋ ଅତିଥି, ମୋ ସାଙ୍ଗ, ସବୁକିଛି। ତ ଆପଣମାନେ ଆସନ୍ତୁ, ମିଶିକି ଖାଇବା। ଆଉ ଚିପ୍ସଟା ଟିକେ ବେଶୀ ପଡ଼ିଗଲା କର୍ଣ୍ଣଫ୍ଲୋର୍, ସେଥିପାଇଁ ଏମିତି ହେଇଗଲା। ଆଉ ଛାଡ଼, ଯାହା ହେଇଛି ହେଇଛି। ତ ମୁଁ ଆଜି ଖାଇବି, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।